ଦେଖନ୍ତୁ, ଏଇଟା ହେଉଛି ପୋଡାଗଡ଼ର କ'ଣ କ'ଣ ସବୁ। ଚପଲ ଖୋଲିକି।
Welcome to my channel RK Desi Vlogs. Friends, ଆଜି ଆମେ ଯାଉଛୁ ଏଇଟା ପୋଡ଼ାଗଡ଼ ମଣ୍ଡେଇ ଯାଉଥିଲୁ। ତ ବାଟରେ ସ୍କୁଲ ଦେଖିଲୁ, ତ 5T school. ତାପରେ ପଶିଛୁ ଟିକେ ଦେଖିବା ପାଇଁକି। ଚାଲନ୍ତୁ, ଦେଖିବି ଆଜି ମୁଁ ଆପଣମାନଙ୍କୁ ପୋଡ଼ାଗଡ଼ ମଣ୍ଡେଇ କେମିତି କ'ଣ ହେଉଛି। ତ ଆପଣମାନେ ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe କରିଦିଅନ୍ତୁ।
ଆମ୍ବ ଗଛ ଏତେ ଅଛି ନା? ଦେଖନ୍ତୁ, କ'ଣଟା ଦିଦି ଏଇଟା? କେଉଁ ମନ୍ଦିରଟା ଏଇଟା?
ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ପୋଡ଼ାଗଡ଼ରେ। ଫାଷ୍ଟ ଯାଇଥିଲୁ ମହିମା ଅଲେଖ ମହିମା ମନ୍ଦିର। ତାପରେ ଏମିତି ବୁଲା
କିଏ ଜାଣରେ କୋଉଟା କରମଙ୍ଗା ଗଛ? କରମଙ୍ଗା। ଦେଖନ୍ତୁ, ଏଇଟା ହେଉଛି ଅଲେଖ ମହିମା ମନ୍ଦିର। ଫଟୋ ଗୋଟେ ଉଠେଇଛି। ପୋଡ଼ାଗଡ଼ର ଐତିହାସିକ ପୀଠ। ଫୁଲ ହେଇନି, ଲଗା ହେଇଛି। କାକ୍ଟସ୍ ଗଛ ଏଇଟା। କୋଉଟା? ମୁଚକୁନ୍ଦ। କ'ଣ ମୁଚକୁନ୍ଦ? ମୁଚକୁନ୍ଦ ଗଛ, ମୁଚକୁନ୍ଦ ଫୁଲ ନା କ'ଣ ଏଇଟା? ମାନେ ବର୍ତ୍ତମାନ ବୁଲାବୁଲି ସରିଲା, ଆମେ ଯାଉଛୁ। କିଏ ଜାଣେ। ଦେଖନ୍ତୁ, ଏଇଟା ହେଉଛି ପୋଡ଼ାଗଡ଼ର କ'ଣ କ'ଣ ସବୁ। ଚପଲ ଖୋଲିକି।
ତ ସାଙ୍ଗମାନେ, ଏଇଟା ହେଉଛି ମ୍ୟୁଜିୟମଟା। ଏଇଟା ଯେଉଁମାନେ କି ଆଗର ପୋଡ଼ାଗଡ଼ର ପୂଜାରୀ କ'ଣ କ'ଣ ଥିଲେ, ସେମାନଙ୍କର ଫଟୋ ସବୁ ଲାଗିଛି।
ଏଇ ଭଗବାନ ଏଇ ଟାଇପ୍ର ଗୋଟେ ପଥରରେ ଯାହା ତିଆରି ହେଇଛି। ଏ ଟାଇପ୍ର କ'ଣ ଅଛି, ଏଇଟା ସବୁ ରଖା ହେଇଛି। ଦେଖନ୍ତୁ, ଆଗରେ ଯାହା ଥିଲା, ମାନେ କ'ଣ ରାଜା ରାଣୀ ଏଇଠି ଥିଲେ, ତ ଏସବୁ ତାଙ୍କର ବ୍ୟବହାର ଜିନିଷ ଏଠି ରଖାହେଇଛି। ପୁରୁଣା ଜିନିଷ ଯାକ ଦେଖନ୍ତୁ, ଯାହା ଜଣା ପଡ଼ୁନି ଏତେ, ଫିର୍ ବି ଅଛି। ପଥରରେ ସବୁ ତିଆରି ହେଇଛି। ଦେଖନ୍ତୁ, ଉପରେ ବି ସମସ୍ତଙ୍କର ଲେଖା ରଖାହେଇଛି। ବାଲିଯାତ୍ରା ପାରାଦ୍ୱୀପରେ ହେଇଥିଲା, ପୋଡ଼ାଗଡ଼ ସବୁ ଯାଇଥିଲେ। ଦେଖନ୍ତୁ, ଏଇଟା କ'ଣ କହୁଛନ୍ତି, ଆମର ଆଡ଼େ ତ କହୁଛନ୍ତି ଚାତ୍ରି ବା ପାଣି ଯେଉଁ ବର୍ଷା ହେଲେ ଗୁଡ଼ାନ୍ତି। ଏଇଟା ନାଇଁ, ଧାନ ଇଏ କରଟା ବୋଧେ ନା କ'ଣ? ହଁ।
ଏଇଠି ଆମର କ'ଣ କ'ଣ କିଣାକିଣି ଚାଲିଥିଲା। ଏଇଠୁ ଆମେ ଏମ୍ ଦସ୍ତା ଆଉ ଗୋଟେ ଏମିତି ପ୍ଲେଟ୍ କ'ଣ କ'ଣ ସବୁ ନେଇଥିଲୁ। ଆମ ଲୋକମାନେ ଯିଏ ମଣ୍ଡେଇ ଯାଆନ୍ତି ନା, କିଛି ନା କିଛି ଘର ଜିନିଷ କିଣିକି ଆଣନ୍ତି। ତ ଏଇଠି ସମସ୍ତେ କିଣୁଛନ୍ତି, କ'ଣ କିଣାକିଣି କରୁଛନ୍ତି।
ଦେଖ ଇଆଡ଼େ ଚାକଡ଼ା ସହିତ କ'ଣ ଚାକଡ଼ା ସହିତ ଯାଅ ଖାଅ, ଯାଅ ଖାଅ।
ତ ସାଙ୍ଗମାନେ, ଏଇଠି ସବୁ ଆଇଁଷ ପକୋଡ଼ା, ଚାଉମିନ କ'ଣ କ'ଣ ସବୁ ହେଉଥିଲା, ତ ସେମାନେ ଖାଇଲେ। ଆମେ ବୁଲାବୁଲି କରୁଥିଲୁ। ତ ସାଙ୍ଗମାନେ, ବୁଲାବୁଲି କରି ଆଇଲା ବେଳକୁ ଦେଖିଲୁ ଏଇଠି ସବୁ ଶିଳ ରୁକୁଣା ସବୁ ବିକ୍ରି ହେଉଥିଲା। ତ ଆମେ ଗୋଟେ ନେଇକି ଆସିଥିଲୁ। ସବୁ 1500, 2000 ଏମିତି କହୁଥିଲେ ବଡ଼ ବଡ଼। ଗୋଟେ ଆମେ ବାର୍ଗେନିଂ କରିକି ଛୋଟ ସାଇଜ୍ର ଗୋଟେ 800 ଟଙ୍କାରେ ଦେଇଥିଲେ, ସେଇଟା ଗୋଟେ ନେଇକି ଆସିଥିଲୁ ମଣ୍ଡେଇରୁ। ଏଇଠି ସବୁ ମହାପ୍ରଭୁମାନେ ସବୁ ବାହାରୁଥିଲେ, ଲାଠି ପାଲକି ଯାହା ବି ଗାଁ ଗଣ୍ଡାରୁ ଯେତିକି ସବୁ ଯାଇଥାଏ ନା, ସବୁ ଏଇଟା ବାହାରୁଥିଲେ। ଆମ ଏରିଆ ଭିତରେ ଯେତିକି ଥାଆନ୍ତି ସବୁ, ଯିଏ ଯାହାର ଗାଁ କରିଥାଏ, ଗାଁକୁ ସବୁ ଦେବଦେବୀମାନେ ଯାଇଥାନ୍ତି ମଣ୍ଡେଇ ତ ସବୁ ବାହାରୁଥିଲେ।